କାଳିଟା ମଣିଷ ନା ଡାହାଣୀ? ଅଭିକୁ କଣ ଗୋଡ଼ ତଳେ ବସେଇଦେଲା?
ମୁଁ ଭାସିଗଲି, ମରିଗଲି ଆଜ୍ଞା।
ଆପଣଙ୍କର ପୁଣି କ'ଣ ହେଲା?
ଆଜ୍ଞା, ପ୍ରଥମରୁ ମୋର ସନ୍ଦେହ ଥିଲା ଯେ ଘର ଉପରେ ଡାହାଣୀର ଆଖି ପଡ଼ିଛି।
ଫାଇନାଲି ମୁଁ ପହଞ୍ଚିଗଲି। ଏବେ ଆଉ ଜଣଙ୍କୁ ଏଠୁ ବିଦା ହେବାକୁ ପଡ଼ିବ। ଆସନ୍ତୁ, ଏବେ ଯିବା।
ସରି ଅଭି।
ଜେଜେମା, ତମେ ଏ ସାମାନ୍ୟ କଥା ପାଇଁ? ଜେଜେମା, ଯଦି ଏ କଥା ମୋ ଶ୍ରୀମତୀ ଜାଣିବ ନା, ତାହେଲେ ରାଣ ଖାଉଛି। ଯେତେ ଗୋଡ଼ ଧରିଲେ ବି ମୋ ଦୁଃଖ ସରିବନି। ସେ ତ ଡାଇରେକ୍ଟ ମର୍ଡର କରିଦେବ। ଜେଜେମା, ତମେ କାନ୍ଦୁଛ?
ନାଇଁ ରେ ଅଭି, ତତେ ଏମିତି ହସିବା ଦେଖି ମୋ ଆଖିରେ ଲୁହ ଆସିଗଲା।
ଜେଜେମା, ମୁଁ ଗୋଟେ କଥା ଜାଣିଗଲିଣି। ସମସ୍ତଙ୍କୁ ଖୁସିରେ ରଖିବାର ସହଜ ଆଉ ସରଳ ଉପାୟ କ'ଣ ଜାଣିଛ? ନିଜେ ସୁସ୍ଥ ରହିବା।
ଅଭି, ମଣିଷ ସବୁବେଳେ ସୁସ୍ଥ ରହିବ ସେ କଥା ସବୁବେଳେ ସମସ୍ତଙ୍କ ହାତରେ ନଥାଏ।
ଜେଜେମା, ମତେ ତମେ ଛୁଆବେଳେ ମତେ ଯେମିତି ଶୁଆଇ ଦଉଥିଲ, ଆଜି ବି ସେମିତି ଶୁଆଇ ଦିଅ ନା ପ୍ଲିଜ୍। ଜେଜେମା, thank you.
Thank you? Thank you କ'ଣ ପାଇଁ?
ଏ କାଳି, ତମେ ତ ରାନ୍ଧିଦେଲ, ମୁଁ ଖାଇବା ଆଣିକି ଥୋଇଦେଲି, ଆଉ ବ୍ରାହ୍ମଣମାନେ ସମସ୍ତେ ବସିଗଲେଣି। ଆରେ ବାଢ଼ିବ କିଏ?
ପୂଜା ଦିଦି ନି ଆଇଲେ କାଏ? ସିଏ ଘରର ବଡ଼ ବୋହୂ କି ନାଇଁ, ସେ ବାଢ଼ି କରିଦେମେ।
ସିଏ କ'ଣ ଏଠିକି ଆସିଛନ୍ତି ଯେ ଖାଇବା ବାଢ଼ିବେ?
ନି ଆଇଲେ କେନ୍ତା କରି ମୁଇଁ ସେ ଡୁକରି ମାକେ କହି ରହିଲି କି ପୂଜା ଦିଦିକେ ଡାକି କରି ଆନ ବୋଲି। ଇଏ ବୁଆ, ସିଏ କାଲିର ମାଲକାନି ହେବେ କି ନାଇଁ, ସିଏ ସିନା ବାଢ଼ିଲେ ହବ, ସିଏ ନ ଆଇଲେ କେନ୍ତା କରି ହମ? ନିଅ, ନେଇକରି ବାଢ଼ି ଦିଅ।
ଆଲୋ ନଉନୁ, ନେ ଯା ବାଢ଼।
ରୁହ, ଏନ୍ତା ଟିକେ ଟିକେ କଥାରେ ରାଗିଲେ ହବ କି? କିସଟା ଗୋଟେ ତ ଥିବ ଯେନ୍ ଲାଗି ସେ ଏନ୍ତା ହଉଛନ୍। ତମେ ରୁହ, ମୁଇଁ କଥା ହେମି। ହଁ, ଚୁପ୍ କରି ରୁହ। ଇଏ ଭାଉଜ, ଏମିତି ପୂଜାରୀ ମହାପ୍ରଭୁ ମାନକେ ଟିକେ ଭଲ କରି ଖାଇବାକୁ ଦେଲେ ସିନା ହବ, ଏମିତି ଦେଲେ ଠିକ୍ ହେସି କି?
ଆଚ୍ଛା, ତତେ ତ ତାହେଲେ ସବୁ ଜଣା, ତୁ ନିଜେ ବାଢ଼ି ଦେ। ନଉନୁ, ନେ।
କାଳୀ, ତମେ ପ୍ରସାଦ ବାଢ଼ି ଦିଅ, କିଛି ଅସୁବିଧା ନାହିଁ। ବିଧି ଅନୁସାରେ ତ ପୂଜା ଆରମ୍ଭ କରିଦେଲେ, ଏବେ ପ୍ରସାଦ ଯିଏ ବାଢ଼ିବ ଚଳିବ।
କାଳୀ, ଆଉ ଦୁଇଟା ପତ୍ର ପକାଅ, ଆଉ ଏମାନଙ୍କ ପାଇଁ ବି ବାଢ଼। ଆସନ୍ତୁ।
ଏମାନେ ପୁଣି କିଏ? ମୁଁ ତ ଆଗରୁ ଏମାନଙ୍କୁ କେବେ ଦେଖିନି।
ମୋ ହାତ ଧରିବା ପାଇଁ ତମ ସାହସ କେମିତି ହେଲା?
ସେ ବି ତ ତମ ହାତ ଧରିଥିଲା, କାହିଁ ସେତେବେଳେ ତ ତାକୁ ପଚାରିଲନି ତାର କେମିତି ସାହସ ହେଲା ବୋଲି?
ସିଏ ମୋର ଭାବି ସ୍ୱାମୀ,
ତମର କ'ଣ ମୁଣ୍ଡ ଖରାପ ହେଇଗଲାଣି? ତମେ ଏଇ ମଦୁଆକୁ ବାହା ହବ? ଏଇ ମଦୁଆକୁ?
ତାଙ୍କ ବିଷୟରେ ଆଉ ପଦେ ଯେମିତି କିଛି ନ କୁହ। ଯଦି କହିଛ ତାହେଲେ ତ ରାସ୍ତାରେ ତମ ଇଜ୍ଜତ ପକେଇବାକୁ ମୋତେ ଗୋଟେ ମିନିଟ୍ ବି ଲାଗିବନି। ଭାବିକି ଦେଖ, ସେ ଯାହା ବି ହୁଅନ୍ତୁ, କିନ୍ତୁ ଗୋଟେ ଝିଅକୁ ସ୍ତ୍ରୀ କରି ଘରକୁ ନେବାର ସାହସ ତାଙ୍କ ପାଖରେ ଅଛି, ଯୋଉଟା ହୋସରେ ରହୁଥିବା କିଛି ଲୋକଙ୍କ ପାଖରେ ନାହିଁ।
କ'ଣ ହେଲା କାଳୀ? ଚିହ୍ନି ପାରୁନୁ? ଆଶ୍ଚର୍ଯ୍ୟ କଥା।
ଏଲୋରା, ଏମାନେ କିଏ?
ଏମାନେ ହେଉଛନ୍ତି ସାକ୍ଷୀ ଆଉ ପ୍ରମାଣ।
ସାକ୍ଷୀ ପ୍ରମାଣ? କାହାର ସାକ୍ଷୀ ପ୍ରମାଣ ଏମାନେ?
ଏ କାଳୀ ଗୋଟେ ଫ୍ରଡ୍, ଆଉ ଏମାନେ ହେଲେ ତାର ସାକ୍ଷୀ ଆଉ ପ୍ରମାଣ।
ହ୍ୟାଲୋ, ମେସେଜ ଚେକ୍ କର। ମୋହିନୀ ଫୋନ୍ରୁ ଭିଡ଼ିଓ ପଠାଇ ଦେଇଛି, ଆଉ ସେଥିରେ ତା ମାଉସୀ ବି ଅଛି। ଓକେ।
ମୁଁ ଏଲୋରାର ସବୁ କଥା ମାନି ଯାଉଛି କ'ଣ ପାଇଁ? ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ସେ କାଳିର ଭେଦ ଏଲୋରାକୁ ମୋର ଦବାର ନଥିଲା। ଯଦି ସତରେ କାଳି ଫ୍ରଡ଼୍ ହେଇଥିବ, ତାହେଲେ ସେ ମୋର ବହୁତ କାମରେ ଆସିବ।
ହଁ, ଇଏ ତ ମାଳତୀ, ଆମରି ଗାଁର। ଆପଣ କ'ଣ ତାଙ୍କ ଘରକୁ ଯିବେ କି?
ନା, ଆକ୍ଚୁଆଲି ମୋତେ ଅଲଗା କିଛି ଜାଣିବାର ଅଛି। ୟାଙ୍କର କିଏ ଝିଆରୀ ଅଛନ୍ତି କି?
ନାଇଁ ତ।
ଆଚ୍ଛା, ଗୋଟେ କଥା କହିଲୁ, ତୋ ନାଁ କାଳି ନା ଆଉ କିଛି?
ଏଇ, ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ବୁଲେଇ ବଙ୍କେଇ କାଇଁ କହୁଛୁ?
ଠିକ୍ ଅଛି, ସିଧା କଥାଟା ହେଲା ଏମାନେ ହେଉଛନ୍ତି ସେଇ ଗାଁର ସରପଞ୍ଚ ଆଉ ୱାର୍ଡ ମେମ୍ବର, ଯେଉଁ ଗାଁରେ ଏ କାଳିର ମାଉସୀ ମାଳତୀ ରୁହନ୍ତି। କାଳି, ତୋ ମାଉସୀଙ୍କ ଗାଁର ସରପଞ୍ଚକୁ ତୁ ଚିହ୍ନିନୁ? କାଳି, ଏମିତି ଗୋଟେ ମିଛ ପରିଚୟ ନେଇକି ଏଠିକି ଆସିବା ପୂର୍ବରୁ ଆଟଲିଷ୍ଟ ଏତିକି ତ ବୁଝାସୁଝା କରିକି ଆସିଥାନ୍ତୁ ନା? ଆକ୍ଚୁଆଲି ତୋ ମାଉସୀଙ୍କଠୁ ପଚାରିକି ବୁଝିଥିଲେ ମେ ବି ତୋର ଟିକେ ଆଇଡ଼ିଆ ଆସିଯାଇଥାନ୍ତା, ରାଇଟ୍? ଏବେ ତୁ କ'ଣ କରିବୁ? ତୋ ପାଖରେ ତ ଜେଲ୍ ଯିବା ଛଡ଼ା ଆଉ କିଛି ବି ବାଟ ନାହିଁ।
ହେ ଭଗବାନ!
ମାନେ ଇଏ ହେଉଛି ଗୋଟେ ସତରେ ବହୁରୂପୀ।
ସରପଞ୍ଚ ବାବୁ, ପୁଲିସକୁ ଆପଣ ଫୋନ୍ କରିବେ ନା ମୁଁ? ଏପଟେ ଏ କାଳି ଆମକୁ ଠକିଛି, ଆଉ ସେପଟେ ଆପଣଙ୍କ ଗାଁର ନାଁ ନେଇ ଆପଣଙ୍କ ଗାଁକୁ ବି ବଦନାମ କରିଛି।
ମା, ମା, ଏଲୋରା କାଳୀକୁ ପୋଲିସରେ ଦେବା ପାଇଁ ବାହାରିଛି।
କ'ଣ?
କାରଣ କାଳୀ ଗୋଟେ ଫ୍ରଡ୍।
କ'ଣ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଣାପଡ଼ିଛି ତା ଅନୁସାରେ କାଳୀ ହେଉଛି ଗୋଟେ ଫ୍ରଡ୍। ସେ ମାଳତୀର ଝିଅ ନୁହେଁ। ମା, ଏବେ ଅଭିର କ'ଣ ହେବ? ସିଏ ନିଦରୁ ଉଠି କାଳୀ କଥା ପଚାରିଲେ ଆମେ ତାକୁ କ'ଣ କହିବା?
ସତ ହିଁ କହିବା,
ତାପରେ ସତ ଜାଣିଲା ପରେ ଅଭିର ଅବସ୍ଥା କ'ଣ ହେବ?
ଯାହା ତା ଭାଗ୍ୟରେ ଥିବ।
ମା,
ଯୋଉଟା ଆମ ହାତରେ ନାହିଁ, ସେଥିପାଇଁ ଅପେକ୍ଷା କରିବା ଛଡ଼ା ଆଉ କିଛି ଅନ୍ୟ ଉପାୟ ନାହିଁ। ଭଗବାନଙ୍କ ଉପରେ ଭରସା ରଖ।
ହେ କାଳି, ହଁ, ବଡ଼ ସହରକୁ ଆସି ବଡ଼ ଘରେ ପଶି ବଡ଼ ଲୋକଙ୍କ ସହିତ ମିଶିଲୁ ବୋଲି ତୁ କ'ଣ ତୋ ନୀର ଭାଇକି ଭୁଲିଗଲୁ? ହାଁ।
ଏମିତି ଚାହିଁଛୁ କ'ଣ ବା? ଆଁ, ମନେ ପକା, ତୁ ଯେତେବେଳେ ପ୍ରଥମ କରିକି ଆମ ଗାଁକୁ ଆସିଥିଲୁ, ଇଏ ତୋର ମୋର ପୁରା ମିଶି ଆମ ଗାଁର ଯେଉଁ ନିଧି ମଉସା, ତାକୁ ଆମେ ଅଲେଖ ନିରଞ୍ଜନ କହି କେତେ କ'ଣ ଚିଡ଼େଇଛେ। ଏ କଥା କ'ଣ ସବୁ କିଛି ପାଶୋରି ଗଲୁ ନା କ'ଣ ବା? ଆଁ, ବୁଝିଗଲି, ଏତେ କଥା କହିଲା ପରେ ତୋ ପାଟିରୁ ଉତ୍ତର ଟିକେ ବି ବାହାରୁନି। ତୋ ମାଉସୀର ଗାଈ ଆମ ବାଡ଼ିରେ ପଶିଥିଲା, ମୁଁ ରାଗିକି ପାହାରେଟେ ପକେଇଲି। ସେଇ କଥାକୁ ତୁ ରାଗ ରଖି ଆସି ମୋ ପାଖରେ ଝଗଡ଼ା କଲୁ। ଆଉ ମୁଁ କ'ଣ ପଦେ ଦୁଇ ପଦ ଟାଣ କରି କହିଦେଲି, ସେଇ କଥାକୁ ତ କାନିରେ ଗଣ୍ଠି ମାରିକି ରଖିଛୁ। ଆଉ ଏତେ ଲୋକଙ୍କ ଆଗରେ ମୋତେ ଚିହ୍ନିବା ପାଇଁ ମନା କରିଦେଉଛୁ।
ଏ ନନା, ଜୁହାର।
ହଁ, ଜୁହାର।
କ'ଣ ଏସବୁ କ'ଣ କହି ଚାଲିଛନ୍ତି ଆପଣ ସେତେବେଳୁ? ଆପଣ ମୋତେ କହିଥିଲେ ନା ଏ କାଳି ମାଳତୀ ମାଉସୀଙ୍କ ଝିଆରୀ ନୁହେଁ?
ନଥିଲା ତ। ଯେତେବେଳେ ଆପଣ ମୋତେ ପଚାରିଲେ ସେତେବେଳେ କାଳି ଗାଁରେ ନଥିଲା, ମୁଁ କହିଲି ନାହିଁ। ଏଥିରେ ଭୁଲ କ'ଣ କହିଲି? ଇଏ ହେଉଛି ମାଳତୀ ମାଉସୀ ଝିଆରୀ କାଳି, ଏଥିରେ କୌଣସି ସନ୍ଦେହ ନାହିଁ। ଇଏ ମାଳତୀ ମାଉସୀ ସାଙ୍ଗରେ ମୂର୍ତ୍ତି ଗଢ଼ିବା ପାଇଁ ଯାଏ, ସେଥିରେ ବି କୌଣସି ସନ୍ଦେହ ନାହିଁ।
କିଏ କରୁଛି ଏସବୁ? କିଏ କରୁଛି ଏସବୁ? କିଏ ଅଛି ଆପଣଙ୍କ ପଛରେ? ପଚାରିଲେ କିଏ ଅଛି ଆପଣଙ୍କ ପଛରେ?
ଏଲୋରା, ତୋ ସୀମା ଟପି ଯାଉଛୁ। ଭଦ୍ର ଲୋକଙ୍କୁ ମୋ ଘରକୁ ଡାକି ଆଣି ତାଙ୍କ ସହିତ ଏମିତି ଅଭଦ୍ରାମି କରିବାଟାକୁ ମୁଁ ଜମା ପସନ୍ଦ କରେନି।
ଆପଣ ମୋତେ କହିଥିଲେ ପ୍ରମାଣ ନେଇକି ଆସିବା ପାଇଁ।
ପ୍ରମାଣ ପରା ହେଇଗଲା।
ହଁ, କ'ଣ ପ୍ରମାଣ ହେଇଗଲା ବାପା?
କାଳି ହେଉଛି ମାଳତୀର ଝିଆରୀ, ବହୁରୂପୀ ନୁହେଁ।
ନା ନା।
ଏଲୋରା, ମୁଁ ତୋତେ ହାତ ଯୋଡ଼ୁଛି, ଆଜି ଏ ପ୍ରହସନ ବନ୍ଦ କର। ବ୍ରାହ୍ମଣ ଗୋସାଇମାନେ ଭୋଜନରେ ବସିଛନ୍ତି, ତୁ ଦୟାକରି ତାଙ୍କୁ ଟିକେ ଶାନ୍ତିରେ ଖାଇବାକୁ ଦେ।
ଇଏ ନିଜେ ଯେମିତି, ୟା କାମ ଗୁଡାକ ବି ସେମିତି।
ଏଲୋରା, ତମେ ଯଦି ସତରେ ଅଭିକୁ ଭଲ ପାଉଥାଅ ତାହେଲେ ଏସବୁଥିରେ ମୁଣ୍ଡ ନ ପୂରେଇ ଅଭି ପାଇଁ ତମେ କ'ଣ ସବୁ କରିପାରିବ ସେ ବିଷୟରେ ଚିନ୍ତା କର। ଏମିତିରେ ବି ଅଭି ଆସ୍ତେ ଆସ୍ତେ ଭଲ ହେଲାଣି, ଆଉ ଡକ୍ଟର ଯାହା ସବୁ କହିଛନ୍ତି ତେମେ ଭଲ ଭାବରେ ଶୁଣିଛ। ହଁ, ମୁଁ ମାନୁଛି କାଳି ଏ ଘରର କେହି ନୁହେଁ, ହେଲେ ଅଭି ଏ ଘରର ପୁଅ ଆଉ ତମର ସ୍ୱାମୀ। ଅଭିକୁ ଭଲ କରିବାକୁ ଯାଇ ସେ ଝିଅକୁ ଆମେ କ'ଣ କିଛି ଦିନ ଘରେ ରଖିପାରିବାନି?
ଏଲୋରା, ଆଉ କଥା ବଢ଼ାନି, ଥାଉ, ବହୁତ ହେଇଗଲା, ସେତିକି ଥାଉ।
ଆଜ୍ଞା, ଆଜିର ପରିସ୍ଥିତି ପାଇଁ ମୁଁ ଦୁଃଖିତ, ଆପଣ ମୋତେ କ୍ଷମା କରନ୍ତୁ।
ବାବୁ, ସରପଞ୍ଚ ବାବୁ, ଏ ବାବୁ, ତମେ ସେଠାନେ ଏନ୍ତା କିଏ ଲାଗି କହିଲ ବୋଲେ? ତମେ ଯଦି ମୋର୍ ମାଉସୀର ଗାଁର ଲୋକ ବୋଲେ ଏମିତି ମିଛ କି ଲାଗି କହିଲ ତାଙ୍କୁ?
ଆମକୁ ଆସି ଜଣେ କହିଲେ ସେ ସ୍ତ୍ରୀ ଲୋକଟା ଜଣେ ଖୁନି ଆସାମୀ, ଆଉ ଆପଣ ହେଉଛନ୍ତି CBI officer, ତାକୁ ଧରିବା ପାଇଁ ଆପଣ ଆସିଛନ୍ତି।
କାଣା କାଣା କିଏ କହିଲେ? ମୋର୍ ମାଉସୀ କି?
ନାଇଁ, ଏଲୋରା ମ୍ୟାମ୍ ଆମ ପାଖକୁ ଆସିବା ପୂର୍ବରୁ ଆଉ ଜଣେ ଲୋକ ଆମ ପାଖକୁ ଆସିଥିଲେ, ଆଉ ସେ ହେଉଛନ୍ତି ଏଇ ଘରର ଲୋକ।
ଏବେ ସିଏ ସେଠି ଥିଲେ କି?
ନା, ନଥିଲେ।
ନଥିଲେ। ଆଚ୍ଛା, ମରଦ କିଏ?
କାଳୀ,
ତୁ ଏଠି କ'ଣ କରୁଛୁ?
କାଣା ବୋଲେ ମୋର୍ ମାସିର ଗାଁ ଲୋକ କି ନାଇଁ କି ମାନେ ଛାଡ଼ବାର ଲାଗି ଆସିଥିଲେ।
ଆ ଭିତରକୁ ଆ।
ଆଜ୍ଞା, ଆସୁଛୁ।
ତାମାନେ ଏ ଘରେ କିଏ ଜଣେ ଅଛି ଯେ ଜାଣିସାରିଛି ମୁଁ କାଳୀ ନୁହେଁ ଶ୍ରଦ୍ଧା। କିଏ ହେଇଥିବ? ଆରେ ହଁ ତ, ସେଠି ତ ଜେଜେମା ନଥିଲେ। ତାମାନେ କ'ଣ ଜେଜେମା?